ସାମ୍ପ୍ରତିକ ଯେଉଁ କରୋନା ଭାଇରସର ଯେଉଁ ମହାମାରୀ ସାରା ବିଶ୍ୱରେ ଦେଖାଦେଇଛି, ସେଥିପାଇଁ ତାକୁ ନିୟନ୍ତ୍ରଣ ରଖିବା ପାଇଁ, କୋଭିଡ଼ ସଂକ୍ରମଣରକୁ କମାଇବା ପାଇଁ ଦେଶରେ ତଥା ଆମ ରାଜ୍ୟରେ ଗତ କିଛି ଦିନ ଧରି, ଗତ କିଛି ସପ୍ତାହ ଧରି ଅନେକ ପଦକ୍ଷେପ ନିଆଯାଇଛି ଏବଂ ତା'ର ଫଳସ୍ୱରୂପ ସାରା ଦେଶରେ, ଆମ ରାଜ୍ୟକୁ ମିଶାଇ ସାରା ଦେଶରେ ତାଲାବନ୍ଦ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯାହା ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟର ତାଲାବନ୍ଦ ଆସନ୍ତାକାଲି ପରିସମାପ୍ତି ହେଉଛି। ଏବଂ ଯେହେତୁ କୋଭିଡ଼ ସଂକ୍ରମଣର ଏକ ମୁଖ୍ୟ ଏବଂ ଅନ୍ୟତମ ଉପାୟ ହେଉଛି ସାମାଜିକ ଦୂରତ୍ୱ ବଜାୟ ରଖିବା, ସେହି ପରିପ୍ରେକ୍ଷୀରେ ତାଲାବନ୍ଦ କାର୍ଯ୍ୟକ୍ରମର ଅନେକ ସୁଫଳ ଦେଶରେ ମିଳିଛି, ଆମ ରାଜ୍ୟରେ ମଧ୍ୟ ତା'ର ସୁଫଳ ଦେଖିବାକୁ ମିଳିଛି। ତାକୁ ଆଖିରେ ରଖି ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମକୁ ଆମ ରାଜ୍ୟ ପାଇଁ ଘୋଷଣା କରିଛନ୍ତି, ଯାହାକି ସାରା ରାଜ୍ୟରେ ଆଗାମୀ ଏପ୍ରିଲ 15 ତାରିଖ ଠାରୁ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯାହା ବଳବତ୍ତର ରହିବ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ବେଳେ ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମମାନେ, ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରିଛନ୍ତି ଏବଂ ଜନସାଧାରଣଙ୍କ ମନରେ କୋଭିଡ଼ ସଂକ୍ରମଣକୁ କେମିତି ରୋକାଯାଇପାରିବ ତା ସପକ୍ଷରେ ଯେଉଁଭଳି ଆପଣମାନେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ଜନସାଧାରଣ ଏହି ଗତ 2.5 ସପ୍ତାହ, 3 ସପ୍ତାହ ଧରି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରିଛନ୍ତି, ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱକୁ ବଜାୟ ରଖିଛନ୍ତି ଏବଂ ଯାହାଫଳରେ ଆଜି ରାଜ୍ୟ ସରକାର ଏଇ ଯେଉଁ ପରିସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟର ଏଇ ଯେଉଁ ତାଲାବନ୍ଦ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଆମ ରାଜ୍ୟରେ ଘୋଷଣା କରିଛନ୍ତି, ତାହା ଏପ୍ରିଲ 15 ତାରିଖ ଠାରୁ ଆରମ୍ଭ ହେବ ଏବଂ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ରେଳ ଚଳାଚଳକୁ ବାତିଲ କରିବା ପାଇଁ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଆମେ ଅନେକ ଗୁଡ଼ିଏ ଦିଶା ନିର୍ଦ୍ଦେଶନାମା ଜାରି କରିଥିଲୁ ଏବଂ ତାହାର ପରିପାଳନ ବହୁ ଭାବରେ ଭଲ ଭାବରେ ହେଇଥିଲା। ସେହି ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ବଳବତ୍ତର ରହିଥିଲା, ସେହି ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଏବେ ମଧ୍ୟ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ପୂର୍ବପରି ସମସ୍ତ ନିର୍ଦ୍ଦେଶାବଳୀ ଲାଗୁ ରହିଥିବା ବେଳେ ରାଜ୍ୟରେ ଇତିମଧ୍ୟରେ କେତେକ ନୂତନ ସ୍ଥିତି ଦେଖାଦେଇଛି। ଏହି ସମୟରେ ଏପ୍ରିଲ 15 ତାରିଖ ପରଠାରୁ ରାଜ୍ୟରେ ରବି ଫସଲର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେବ। ଧାନ କଟାଯିବାର ସମୟ ବି ଆସିଗଲାଣି। ସେହିଭଳି ନୂତନ ଖରିଫ ଧାନ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଚାଷୀମାନେ ଆରମ୍ଭ କରିବେ। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଜୀବନ ଓ ଜୀବିକାକୁ ଆଖିରେ ରଖି ରାଜ୍ୟ ସରକାର ଯେଉଁ ପୂର୍ବ ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନ ସମ୍ପର୍କରେ ମୁଁ ଆପଣମାନଙ୍କୁ ଧାରଣା ଦେବି। ଏହି ସମୟରେ ଆମର ଯେଉଁ ପୂର୍ବ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ତରଫରୁ ଜାତୀୟ ବିପର୍ଯ୍ୟୟ ଆଇନ ଅନୁସାରେ ଯେଉଁ ନିର୍ଦ୍ଦେଶନାମା ଜାରି ରହିଥିଲା, ସେହି ନିର୍ଦ୍ଦେଶନାମା ଗୁଡ଼ିକ ବଳବତ୍ତର ଥିବାବେଳେ ସେଥିରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି ଏବଂ ସେହି ପରିବର୍ତ୍ତନ ମଧ୍ୟରେ କୋଅପରେଟିଭ ସୋସାଇଟି ଅଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରୋକ୍ୟୁରମେଣ୍ଟ ଅପରେସନ୍ କରନ୍ତି ଏବଂ ରୁରାଲ ହାଟ, ଗ୍ରାମୀଣ ହାଟରେ ଯେଉଁ ମଣ୍ଡି ଅପରେସନ୍ ଚାଲେ, ସେହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଏବଂ ଏହା ବ୍ୟତୀତ ଆମର ଉଦ୍ୟାନ ଜାତୀୟ ଯେଉଁ ଫଳ ଏବଂ ପନିପରିବା ଏବଂ ଫୁଲ ଯେଉଁ ଫସଲ ସବୁ ଅଛି, ତାର ଯେଉଁ ହାରଭେଷ୍ଟକୁ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ମାନଙ୍କ ପାଖରୁ ଡାଇରେକ୍ଟଲି ମଧ୍ୟ ପ୍ରୋକ୍ୟୁର କରାଯାଇପାରିବ। ଫୁଡ୍ ପ୍ରୋସେସିଂ ଏବଂ ପ୍ୟାକେଜିଂ ୟୁନିଟ୍ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ରହିବେ। ସମସ୍ତ ପ୍ରକାରର ଭେଟନାରୀ ସର୍ଭିସ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ଯଥା ଭେଟନାରୀ ହସ୍ପିଟାଲ ଗୁଡ଼ିକ, ଡିସ୍ପେନ୍ସାରୀ ଗୁଡ଼ିକ, mobile veterinary unit, livestock aid centre ଏବଂ ପ୍ରାଇଭେଟ ଭେଟନାରୀ କ୍ଲିନିକ୍ସ ଏବଂ ପାରା ଭେଟନାରୀ ଆକ୍ଟିଭିଟି ଯାହା ଅଛି, ସେ ସମସ୍ତ କାର୍ଯ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ମଧ୍ୟରେ ସମୟ ମଧ୍ୟରେ କରାଯାଇପାରିବ। ସେହିପରି ଆମର ଇନଲ୍ୟାଣ୍ଡ ଏବଂ brackish water aquaculture, marine fishery activities, ଯେଉଁ ତାମାନେ ଆମେ ପୋଖରୀରୁ ଯେଉଁ ମାଛ ଚାଷ, ମାଛ ଧରା, ମାନେ ବ୍ରାକିସ୍ ୱାଟର, ଲୁଣିଆ ହ୍ରଦରେ ଯେଉଁ ମାଛ ଚାଷ କରାଯାଏ ବା ମାଛ ଧରାଯାଏ ଏବଂ ସାମୁଦ୍ରିକ ମାଛ ଚାଷ, ମାଛ ଧରା କାର୍ଯ୍ୟକ୍ରମ ଏହି ସମୟ ମଧ୍ୟରେ ଚାଲୁ ରହିବ। ତାକୁ ସେ କାର୍ଯ୍ୟକ୍ରମରେ କୌଣସି ବାଧା ନାହିଁ। ଏବଂ ତତ୍ସଂଲଗ୍ନ ଯେଉଁ ice factory, aqua laboratories, sea food quality testing laboratories ଏବଂ movement of fish and shrimp farm technician, fish shrimp hatchery operation, fish ଏବଂ ଶ୍ରିମ୍ପ ସିଡ୍ ପ୍ରଡକ୍ସନ୍ ଏବଂ ଟ୍ରାନ୍ସପୋର୍ଟେସନ୍ କାର୍ଯ୍ୟ ଚାଲୁ ରହିବ। ଏସବୁ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେହିଭଳି ମାଛ ଧରା ବନ୍ଦର, fish landing centre, fish auction hall ଏବଂ ମାଛ ଜାଲ ତିଆରି କାରଖାନା, ମାଛ ଜାଲ ତିଆରି ଯେଉଁ ରିପେୟାରିଂ ସେଣ୍ଟର ଏବଂ ଫିସ୍ ଡ୍ରାଇଂ ୟାର୍ଡ ସବୁ କାର୍ଯ୍ୟକ୍ଷମ ରହିବେ। ଏସବୁ ବନ୍ଦ ହେବ ନାହିଁ। ତା ସହିତ ରାଜ୍ୟରେ ଗୋଶାଳା ଗୁଡ଼ିକ ଯେମିତି କାର୍ଯ୍ୟକ୍ଷମ ହେବ, ସେ ସମ୍ପର୍କରେ ସରକାର ଦୃଷ୍ଟି ଦେଇଛନ୍ତି। ଗୋଶାଳା ଗୁଡ଼ିକ ଏହି ସମୟରେ କାର୍ଯ୍ୟକ୍ଷମ ହେବ ଏବଂ ଫିଡ଼ିଂ ଅଫ୍ ଷ୍ଟ୍ରେ ଆନିମଲ୍, ଯେଉଁ ବୁଲା ପଶୁ ଅଛନ୍ତି, ତାଙ୍କୁ ମଧ୍ୟ ଫିଡ଼ିଂ କରାଯାଇବ। ତା ମାନେ ଏଗ୍ରିକଲଚର, କୋଅପରେସନ୍, ହର୍ଟିକଲଚର ଏବଂ ଫିସରୀ ଆନିମଲ ହଜବେଣ୍ଡର ପ୍ରାୟ ସମସ୍ତ କାର୍ଯ୍ୟକ୍ରମ ଏହି 15 ଦିନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ସମସ୍ତ ପ୍ରକାରର ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ସରକାର ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯେଉଁ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, MGNREGA ବା ନରେଗା କାର୍ଯ୍ୟକ୍ରମ ରାଜ୍ୟରେ ସବୁ ରୁରାଲ ଏରିଆରେ ଏହି ସମୟରେ ଚାଲୁ ରହିବ। ଏଇ ଯେଉଁ ସମୟରେ ଯେଉଁ ଆମର ପୁରାତନ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ତା ବଳବତ୍ତର ଅଛି ଏବଂ ଭୁବନେଶ୍ୱର ସହର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ବାହାର କରାଯିବ, ଯେଉଁଠି କାରଣ ଭୁବନେଶ୍ୱର ତ କୃଷି ନାହିଁ ବା ଏମ୍ଜି ନରେଗା କାମ ହେବ ନାହିଁ। ତେଣୁ ତାକୁ ଆଖିରେ ରଖି ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବାହାର କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଯାହା ବଳବତ୍ତର ରହିବ, ସେହି ସମୟରେ ପୂର୍ବବତ୍ ପୂର୍ବପରି ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁ ପ୍ରକାରର ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ସେହି ନିର୍ଦ୍ଦେଶାବଳୀ ଅନେକାଂଶରେ ବଳବତ୍ତର ରହିବ। ତେବେ ସେଥିରେ କିଛି ପରିବର୍ତ୍ତନ କରାଯାଇଛି ପରିସ୍ଥିତିକୁ ଆଖିରେ ରଖି। କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରଡକ୍ସନ୍, ହାର୍ଭେଷ୍ଟିଂ, ଏଗ୍ରିକଲଚରାଲ ଅପରେସନ୍, ତା ସମ୍ବନ୍ଧୀୟ ଯାହା କିଛି ଯନ୍ତ୍ରପାତିର ମୁଭମେଣ୍ଟ, ଯନ୍ତ୍ରପାତିର ଦୋକାନ, ରିପେୟାରିଂ ସପ୍, ସବୁ ଜିନିଷ ଏହି ସମୟ ମଧ୍ୟରେ ଖୋଲା ରହିପାରିବ। ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ home delivery of all goods, ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା, ଯଥା Amazon, Flipkart, blue Dart, DTDC, big basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ, ତାକୁ ମଗାଇ ପାରିବେ। Home delivery by operators and online delivery services ମଧ୍ୟ ଏହି ସମୟରେ ଚାଲୁ ରହିବ। ଆଉ ଆଗରୁ ତ କରାଯାଇଥିଲା ଖାଦ୍ୟ ମାନେ home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ। ପ୍ରି ଅର୍ଡ଼ର କରିବେ ଏବଂ ସେଠୁ ତାଙ୍କର ଯାହା ଖାଦ୍ୟ ଅର୍ଡ଼ର କରିଥିବେ, ତାକୁ ହୋମ୍ ଡେଲିଭରି ଟେକ୍ ଆୱେ କରିପାରିବେ ବା ଏହି ରେଷ୍ଟୁରାଣ୍ଟ ମାନେ ହୋମ୍ ଡେଲିଭରି କରିପାରିବେ। ଢାବାରେ ସେମିତି ଢାବା ଗୁଡ଼ିକ ଚଳପ୍ରଚଳ କରିବ, କାରଣ ରାସ୍ତାରେ ଟ୍ରକ୍ସ ଯିବା ଆସିବା କରୁଛନ୍ତି। ସେ ଡ୍ରାଇଭର ଏବଂ ତାର ହେଲ୍ପର ଇତ୍ୟାଦି ସେମାନେ ଢାବାରେ ବସିକି ଖାଇପାରିବେ ନାହିଁ, କିନ୍ତୁ ଢାବାରୁ ଖାଦ୍ୟ ନେଇ ସେମାନେ ଅନ୍ୟତ୍ର ଖାଇପାରିବେ। 2.5 ସପ୍ତାହ, 3 ସପ୍ତାହ ଧରି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରିଛନ୍ତି, ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱକୁ ବଜାୟ ରଖିଛନ୍ତି ଏବଂ ଯାହାଫଳରେ ଆଜି ରାଜ୍ୟ ସରକାର ଏଇ ଯେଉଁ ପରିସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି। ପଞ୍ଚାୟତରାଜ ବିଭାଗର ନରେଗା କାର୍ଯ୍ୟକ୍ରମ, ବ୍ୟକ୍ତିଗତ ଆସେଟ୍ ଯେଉଁ ଆମେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ସ୍ୱଚ୍ଛ ଭାରତ ଅନ୍ତର୍ଗତ ଯେଉଁ ଆମର ପାଇଖାନା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପାନୀୟ ଜଳ ସମ୍ବନ୍ଧୀୟ ନୂତନ ପ୍ରକଳ୍ପ ଏବଂ ପୁରାତନ ପ୍ରକଳ୍ପ ଗୁଡ଼ିକର ମରାମତି, ନୂତନ ପ୍ରକଳ୍ପର ତିଆରି, କନଷ୍ଟ୍ରକ୍ସନ ଏବଂ ପୁରାତନ ପ୍ରକଳ୍ପ ଗୁଡ଼ିକର ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସେହିପରି ଜଙ୍ଗଲ ଏବଂ ପରିବେଶ ବିଭାଗର ମଧ୍ୟ ଏହି ସମୟରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଏହି ନୂତନ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ହେଉଛି ପ୍ଲାଣ୍ଟେସନ ଏବଂ ନର୍ସରୀ ଆକ୍ଟିଭିଟିଜ। କାରଣ ଯେହେତୁ ବର୍ଷା ଦିନ ଆସିଲେ ଆମର ବନୀକରଣ କାର୍ଯ୍ୟକ୍ରମ ଚାଲୁ ରହିବ, ତେଣୁ ତାକୁ ଆଖିରେ ରଖି ଏହି ସମୟରେ ପ୍ଲାଣ୍ଟେସନର ଯେଉଁ ନର୍ସରୀ ଆକ୍ଟିଭିଟି ସମସ୍ତ କରାଯିବ। ଏବଂ ଜଙ୍ଗଲ ମଧ୍ୟରେ ଏହି ଖରାଦିନେ ଜେନେରାଲି ସିଲଭିକଲଚରାଲ ଅପରେସନ କରାଯାଏ, ଜଙ୍ଗଲ ସଫା କାର୍ଯ୍ୟକ୍ରମ କରାଯାଏ, ଯେଉଁଠି ବୁଦା ବୁଦାକୁ ସଫା କରି ତାକୁ ମାଟି ଟେକାଯାଏ, ସେଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ଏବଂ ଜଙ୍ଗଲ ଭିତରେ ଆମର ଯେଉଁ ୱାଇଲ୍ଡ ଆନିମାଲ ମାନଙ୍କର ସୁବିଧା ପାଇଁ ଜଳ ଉତ୍ସ ସବୁ କରାଯାଏ, ୱାଟର ବଡିଜ, ସେଇ ୱାଟର ବଡି ଗୁଡ଼ିକର ନୂଆ ୱାଟର ବଡି କନଷ୍ଟ୍ରକ୍ସନ କରାଯାଇପାରିବ ଏବଂ ପୁରୁଣା ୱାଟର ବଡି ଗୁଡ଼ିକର ମରାମତି ମଧ୍ୟ କରାଯାଇପାରିବ। ସେହିପରି ଗତ ବର୍ଷ ଯେଉଁ ପ୍ଲାଣ୍ଟେସନ ବନୀକରଣ କରାଯାଇଥିଲା, ବୃକ୍ଷ ଲଗାଯାଇଥିଲା, ସେ ବୃକ୍ଷ ଗୁଡ଼ିକର ବା ବନୀକରଣ କାର୍ଯ୍ୟକ୍ରମର ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଏହି ସମୟ ମଧ୍ୟରେ କରାଯାଇ।